ଶ୍ରୀ କଚ୍ଛପ ଅବତାର, କୂର୍ମ ଅବତାର ମହାପ୍ରଭୁ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେଷା ଶାନ୍ତି ଭବତୁ, ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣ ଭବତୁ, ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଏ କୂର୍ମ ପୁରାଣର ପ୍ରଥମ ଖଣ୍ଡର ତିନି ଖଣ୍ଡ। ପ୍ରଥମ ଖଣ୍ଡର ଆଜି ଇନ୍ଦ୍ରଦ୍ୟୁମ୍ନର କଥା। ଆଜି ସେ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା କଥା। ହବ୍ୟାସ ମାର୍କଣ୍ଡ ପରାଶର ଆଦି ଋଷି ନୈମିଷାରଣ୍ୟରେ ଜାଗ କଲେ ବସି, ଜାଗ କଲେ ବସି। ଜାଗ ଶେଷେ ସଙ୍ଗେ କଲେ ଋଷିମାନେ ତହିଁ, ସୁତ ନାମେ ଋଷି ତହିଁ ପୁରାଣ କହଇ। ସୁତଙ୍କୁ ଚାହିଁ ବୋଇଲେ ସର୍ବ ଋଷିଗଣ, ତୁମ୍ଭ ନାମ ଅଟଇ ଯେ ରୋମହର୍ଷଣ, ତୁମେ ମହାବୁଦ୍ଧିମନ୍ତ ଅଟେ ଆହେ ସୁତ, ଇତିହାସ ପୁରାଣ ଯେ ଅଟଇ ବହୁତ, ତୁମ୍ଭେ ତାହା ଭଲ ରୂପେ ଜାଣି ଅଛ ପୁଣି। ଋଷିଗଣ ଶିରୋମଣି ବ୍ୟାସ ମହା ମୁନି। ତୁମ୍ଭେ ସେ ବ୍ୟାସଙ୍କୁ ସେବା କରିଛ ଅନେକ, ତେଣୁ ତୁମ୍ଭେ ବୋଲାଉଛ ସୁତ ପୌରାଣିକ। ବ୍ୟାସ ମୁନିଙ୍କର କଥା ଯାକ ଶୁଣି ଶୁଣି ଦେହର ରୋମ ଟାଙ୍କୁରି ଉଠେ ପୁଣି ପୁଣି। ତେଣୁ ରୋମହର୍ଷଣ ବୋଲ ଏଟେ ତୋତେ, ତୁ ପୁଣି ଯାଇ ପଡ଼େଲୋ ତାଙ୍କ ପାଦ ଗତେ, ତାଙ୍କ ପାଦ ଗତେ। ସେ ବ୍ୟାସ ମୁନି ବୋଇଲେ ହୋଏ ପ୍ରସରଣ, ତୁ ଆଗେ କହିଲେ ମୁହିଁ ଯେତେକ ପୁରାଣ। ବ୍ରହ୍ମଯଜ୍ଞ ଶେଷନ୍ତେ ନୈମିଷ୍ୟାରବନେ ସଭା କରି ବସିଥିବେ ମହାଋଷିମାନେ, ପୁରାଣ କହିବା ପାଇଁ ବୋଲିବେ ସେ ତୁତି। ପୁରାଣ ସାର କହିବୁ ତାହାଙ୍କ ଗ୍ରତେ, ହେ ପୁରୁଷ ଉତ୍ତମ ତୋହେ ହୁଅ ମୋର ବରେ। ପୁରାଣ ସଂହିତା ମାନ ପଢ଼ିଏ ସଂସାରେ, ଲୋକମାନଙ୍କୁ ତାରି ତୁ ଯେ ଆପେ ଯିବୁ ତରି, ଏମନ୍ତ ବର ପାଇଛୁ ତୁ ହେଉ ତପଚାରୀ। ଏ କାରଣ ଆମ୍ଭେମାନେ କହୁଅଛୁ ତୁତି, କୂର୍ମ ପୁରାଣ ବଖାଣ ଆମ୍ଭର ଗ୍ରତି, ବଖାଣ ଆମ୍ଭର ଅଗ୍ରତି। ପୁରାଣର ସାର ତାହାଙ୍କୁ ବୋଲିଛନ୍ତି ବ୍ୟାସ, ଏଠାରେ ତା ଆଦ୍ୟ ପ୍ରାନ୍ତ କରହୁ ପ୍ରକାଶ, ଏଠାରେ ତ ଆଦ୍ୟ ପ୍ରାନ୍ତ କରହ ପ୍ରକାଶ।
ମୁନିଙ୍କର ମୁଖରୁ ଏହା ଶୁଣି ସୁତ ମୁନି ସତ୍ୟବତୀ ନନ୍ଦନକୁ ମନେ ମନେ ଗୁଣି ପ୍ରଣାମ କରି ତାହାଙ୍କ ଚରଣର ତଳରେ ପୁରାଣ ଆରମ୍ଭ କଲେ ବସି ଆସନରେ। ପୁରାଣ ଆରମ୍ଭ କଲେ ବସି ଆସନରେ। ବୋଇଲେ ଯେ କୂର୍ମରୂପୀ ହେ ଜଗତ କାରଣ, ସେ ହରେ ଚରଣେ ମୋହି ପଶୁଛି ଶରଣ ମୁହିଁ, ସେ ହରେ ଚରଣେ ମୁହିଁ ପଶୁଛି ଶରଣ। ହେମନ୍ତ ବୋଲି ପଥିକେ ପୋଥିକେ ଦେଲେ ସେ ଫିଟାଏ, ଖେଦାଏ ବାହାର କରେ ବ୍ୟାସାସନେ ଥୋଇ। ବୋଲନ୍ତି ଏହି ପୁରାଣ କଥା ଯେ ଶୁଣିବ, ତାହାରୁ ଦେହ ପାତକ ଛାଡ଼ି ପଳାଇବ। ମହାପାପୀ ଶୁଣିଲେ ତ ପାଇବ ମୁକତି, ଶ୍ରୋତା ବକତା ଏବେନି ସୁଖେ ତରି ଯାଆନ୍ତି। ନାସ୍ତିକ ଜନ ଏ ସଭା ମଧ୍ୟରେ ତ ନାହିଁ, ଥିଲେ ନ କହି ପୋଥି ଗୋଟା ଦେବେ ଥୋଏ। ଗୁରୁଙ୍କର ମନା ତା ଲଙ୍ଘିବି କେମନ୍ତେ, କହିଛନ୍ତି ନ ପଡ଼ିବୁ ନାସ୍ତିକ ଗ୍ରହତେ। ଯେଉଁ ପୁଣି ଶ୍ରଦ୍ଧାବନ୍ତ ଶାନ୍ତଶୀଳ ଜନ ଧର୍ମରେ ଯାହାର ଥିବ ସଦା ଥିବ ପୁଣି ମନ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଜାତି ହୋଇଥିବ, ତାହାକେ ପୁରାଣ ପୋଥି ଫିଟାଇବ। ନାରାୟଣ ଏ ପୁରାଣ କହିଛନ୍ତି ମୁଖେ, ନ୍ୟୁନ ଅଧିକାର କଲେ ପଡ଼ିବୁ ନରକେ। କେମନ୍ତେ ସୃଷ୍ଟି ହୋଇଲା କହିବୁ ତୁ ଆସ, କହିବୁ ତୁ ଆଗ, ବ୍ରହ୍ମା କେମନ୍ତେ ହୋଇଲେ ବେଦରେ ପାରଗ। ମନରୁ କେମନ୍ତେ ଜାତ କଲେ ପୁତ୍ରଗଣ, ଗୋଟି ଗୋଟି କରି ନାମ କରିବୁ ବଖାଣ। ସେମାନେ କେମନ୍ତେ ସୃଷ୍ଟି କଲେ ତା କହିବୁ, ତଦନ୍ତେ ରାଜବଂଶର କଥା ବଖାଣିବୁ। ମନନ୍ତର କଥା ଯାକ କହିବୁ ବୁଝାଏ, ପୁରାଣ ଲକ୍ଷଣ ଜାଣ ଏହାକୁ ବୋଲଇ। ପ୍ରଥମେ ବ୍ରହ୍ମ ପୁରାଣ କରିବୁ ବଖାଣ, ତଦନ୍ତେ ପଦ୍ମ ପୁରାଣ ଶ୍ରୀ ବିଷ୍ଣୁ ପୁରାଣ କହିବ ଶିବ ପୁରାଣ ଆଦ୍ୟ ପ୍ରାନ୍ତ କରି। ଭାଗବତ ପୁରାଣକୁ କହିବୁ ବିସ୍ତାରୀ, ଭବିଷ୍ୟ ପୁରାଣ ପୁଣି ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣକୁ କରିବ ବଖାଣ। ଅଗ୍ନି ପୁରାଣ ତଦନ୍ତେ ବ୍ରହ୍ମ କୈବର୍ତ୍ତ, ଲିଙ୍ଗ ପୁରାଣ କହିବ କରି ଆଦ୍ୟ ପ୍ରାନ୍ତ। ବରାହ ପୁରାଣ ସ୍କନ୍ଧ ପୁରାଣ ପଢ଼ିବ, ବାମନ ପୁରାଣ ପଢ଼ି ପୋଥି ବାନ୍ଧି ଦେବ। ତଦନ୍ତେ କୂର୍ମ ପୁରାଣ କହିବ ବିସ୍ତାରେ, ମତ୍ସ୍ୟ ପୁରାଣ ପଢ଼ିବ ଗୋଟି ଗୋଟି କରି। ଗରୁଡ଼ ପୁରାଣ ବାୟୁ ପୁରାଣ ପଢ଼ିବ, ବ୍ରହ୍ମାଣ୍ଡ ପୁରାଣ ପଢ଼ି ପୋଥିକୁ ବାନ୍ଧିବ।
ଏହି ଅଷ୍ଟାଦଶ ମହାପୁରାଣ ଅଟଇ, ଏହି କ୍ରମରେ ପଢ଼ିଲେ ଫଳ ସିନା ପାଏ। ଏମନ୍ତ ଏ ଅଷ୍ଟାଦଶ ପୁରାଣକୁ ଶୁଣି ଉପପୁରାଣ ମାନଙ୍କୁ କହିଛନ୍ତି ମୁନି।
ଆମ ନନା ଅଷ୍ଟାଦଶ ମହାପୁରାଣ ଯୋଉଟା କହିଲା।
କହିଛନ୍ତି ମୁନି, ତାହାଙ୍କର ନାମ ଏବେ କହୁଅଛି ଶୁଣ। ସନତ କୁମାର ଋଷି ବ୍ରହ୍ମାପୁତ୍ର ଜାଣ। ଆଦି ପୁରାଣ ବଖାଣି ଅଛନ୍ତି ସେ, ତଦନ୍ତେ ନରସିଂହ ପୁରାଣଟି ଯେହି। ସ୍କନ୍ଧ ପୁରାଣ ତଦନ୍ତେ କାର୍ତ୍ତିକେୟ କଲେ। ଶିବ ଧର୍ମ ପୁରାଣକୁ ନନ୍ଦେ ବଖାଣିଲେ। ଦୁର୍ବାସା ଋଷି କଲେ ଯେ ଆଶ୍ଚର୍ଯ୍ୟ ପୁରାଣ, ନାରକାୟ ପୁରାଣକ ହେଲା ତହୁଁ ଜାଣ। କପିଳ ନାମେ ପୁରାଣ ତହୁଁ ବାହାରିଲା, ବାମନ ନାମେ ପୁରାଣ ଶୁକ୍ର ବଖାଣିଲା। ତଦନ୍ତେ ହେଲା ପବିତ୍ର ବ୍ରହ୍ମାଣ୍ଡ ପୁରାଣ, ବରୁଣ ପୁରାଣ ତହୁଁ ହେଲା ପୁଣି ଜାଣ। କାଳିକା ପୁରାଣ ତହୁଁ ହେଲା ମୁନି ଗଣେ, ବହୁ ଫଳ ମହେଶ୍ୱର ପୁରାଣ ଶ୍ରବଣେ। ଶାମ୍ବ ପୁରାଣ ନାମରେ ପୁରାଣେ କେ ହେଲା, ସୁର ପୁରାଣେ ତହୁଁ ପୁଣି ବାହାରିଲା। ପରାଶର ପୁରାଣ ଯେ ତହୁଁ ହେଲା ଜାଣ, ମରିଚି ପୁରାଣ ନାମ ପୁରାଣ ବଖାଣ। ଭାର୍ଗବ ପୁରାଣ ନାମେ ପୁରାଣେ କହେଲା, ଏମନ୍ତ ହି ଅଷ୍ଟାଦଶ ପୁରାଣ ହୋଇଲା। ଏହାକୁ ପୁରାଣ କହନ୍ତି ସମସ୍ତେ। ଏ ପବିତ୍ର କୂର୍ମ ପୁରାଣ ସାର ଏ ଜଗତେ, କୂର୍ମ ପୁରାଣ ସାର ଏ ଜଗତେ। ସେହି ପୁରାଣ ଖଣ୍ଡିକ କଲେ ଚାରି ଖଣ୍ଡ, ତାହା କହୁଅଛି ଶୁଣ ସର୍ବେ ହୋଇ ରୁଣ୍ଡ। ଚାରି ଖଣ୍ଡ ଚଉବର୍ଗ ଫଳକୁ ଦିଅ। ଚାରି ବେଦରୁ ସେ ଚାରି ଖଣ୍ଡ ଉପଜଇ। ପ୍ରଥମେ ବ୍ରହ୍ମ ସଂହିତା ଋଗ୍ବେଦୁ ଜାତ, ତହିଁରେ ଯେ ଧର୍ମ କଥା ଅଛଇ ବହୁତ। ଆଉ ଷଷ୍ଠ ଷଡ଼ ସହସ୍ର ଶ୍ଲୋକରେ ହୋଇଛି ସେ ଗଢ଼ା, ଏଥିରୁ ଆଉ ଯେ କିଛି ଶ୍ଲୋକ ନାହିଁ ବଢ଼ା। ଦ୍ୱିତୀୟ ସେ ଭାଗବତୀ ସଂହିତା ଅଟଇ, ଯଜୁର୍ବେଦକୁ ସେ ଖଣ୍ଡ ଜାଣ ଉପଜଇ, ଅର୍ଥ ଫଳ ବହୁତ ଦିଅ ସେ ଜାଣ। ତୃତୀୟ ଖଣ୍ଡ ସୌରୀ ସଂହିତା ବଖାଣ, ଶ୍ୟାମ ବେଦରୁ ସମ୍ଭୂତ ପବିତ୍ର ସେ ଗ୍ରନ୍ଥ, କାମନା ଫଳ ପୁଣି ସେ ଦିଅଇ ବହୁତ। ଚତୁର୍ଥ ଖଣ୍ଡ ବୈଷ୍ଣବୀ ସଂହିତା ଅଟଇ, ଅଥର୍ବ ବେଦୁ ପୂଜି ମୋକ୍ଷକୁ ଦିଅଇ। ଦିବ୍ୟ ପୁଣ୍ୟ କଥା ମାନ ଅଛଇ ତହିଁରେ, ବ୍ରହ୍ମକୁ ଦେଖିପାରିବ ତହୁଁ ମୁନିବରେ। ସ୍ୱର୍ଗପତି ପ୍ରତି ସ୍ୱର୍ଗ ବଂଶ ମନନ୍ତହର କଥା, ତହିଁରେ ଅଛି ଆବର ପୁରାଣ ବାରତା। ବ୍ୟାସ ଯେଉଁ ପୁରାଣକୁ କହିଛନ୍ତି ମୋତେ, ବିପ୍ରକଣ୍ଠମାଳା ବୋଲେ ବିଦିତ ଜଗତେ। କହୁଅଛି ସେହି କୂର୍ମ ପୁରାଣକୁ ଶୁଣ। ବହୁତ କାଳର କଥା କରୁଅଛି ବଖାଣ। ପୁରାଣର ଏଇଠୁ ଆରମ୍ଭ, ଉପପୁରାଣ ପୁରାଣ ଗଲା। ଏଠି ଦେବତା ଦାନବ ପୂର୍ବେ ହୋଇ ଏକ ମେଳେ ଅମୃତ ପାଇ ମନ୍ଥିଲେ କ୍ଷୀର ସିନ୍ଧୁ ଜଳ ମନ୍ଦର ଗିରି ପକାଇ କଲେ ତହିଁ ଖୁଆ ବାସୁକି ରଜୁ କରି ଧରି ହେଲେ ଠିଆ। ବୁଡ଼ନ୍ତେ ମନ୍ଦରଗିରି ସମୁଦ୍ର ମଧ୍ୟରେ ଶ୍ରୀ ବିଷ୍ଣୁଙ୍କୁ ସ୍ତୁତି କଲେ ସମସ୍ତ କାତରୀ। ଭାବଗ୍ରାହୀ ନାଥ ତହିଁ ହେଲେ କୂର୍ମ ରୂପ ଟେକି ଧରିଲେ ରେ କେ ଧରେ ଯେହ୍ନେ ଚାପରେ, ଧରେ ଯେହ୍ନେ ଚାପ। ପୃଷ୍ଠେ ରହିଲା ମନ୍ଦର ନ ବୁଡ଼ିଲା ଯାହୁଁ, କୁସୁମ ପ୍ରାୟ ମଣିଲେ ତାହା ମହାବାହୁ। ଦେବ ଦାନବେଦ ଉଡ଼େ ଧରି ବୁଲାଇଲେ ଆନନ୍ଦ ହୋଇ ସମୁଦ୍ର ଜଳକୁ ମନ୍ଥିଲେ। ସେଇ କୂର୍ମ ରୂପେ ବିରାଜନ୍ତି ଜଳେ ନାରାୟଣ, ଦେଖି ନାରଦ ସହିତେ ମହାଋଷିଗଣ ଆନନ୍ଦ ମନରେ କଲେ କର ଯୋଡ଼େ ସ୍ତୁତି। ଲକ୍ଷ୍ମୀ ପୂଜିଲେ ଧରେ ଅପୂର୍ବ ମୁହୂର୍ତ୍ତିରେ ଧରି, ଅପୂର୍ବ ମୁହୂର୍ତ୍ତି। ସେ ବିଷ୍ଣୁଙ୍କର ପାଟ ରାଣୀ, ସେ ଠାକୁରାଣୀ। ଶ୍ରୀହରି ଧଇଲେ ଯାଇ ସେ ଦେବୀର ପାଣି ଯାଇ, ସେ ଦେବୀର ପାଣି। ସେହି ମହାଲକ୍ଷ୍ମୀ କହର ଅପୂର୍ବ ଯେ କାନ୍ତି, ଦେଖି ମୋହିତ ହୋଇଲେ ଋଷି ମୁନି ଜ୍ୟୋତି। ଦେବ ଦାନବ ଯେ ଦେବୀ ରୂପକୁ ଅନାଇ ରହିଲେ ପିତୁଳା ପରେ ରଜୁ ଛାଡ଼େ ଦେଇ। ବହୁତ କ୍ଷଣ ଉତ୍ତାରୁ ବୋଇଲେ ହରେ, ତୁମ୍ଭେ ତ ଜଗତନାଥ କୌସ୍ତୁଭଧାରୀ। ଦେବାଧି ହେ ଦେବରାୟ ହେ ପ୍ରଭୁ ନାରାୟଣ, ଆରେ ବିଶାଳ ନୟନା ଏହି ଦେବୀ କିଏ ଜାଣ? ଆ ଯେବେ ଜାଣ ଆମ୍ଭ ଆଗେ କୁହ ତା ବିସ୍ତାରେ। ଶୁଣି ଶ୍ରୀବତ୍ସ ଲାଞ୍ଛନା ପ୍ରଭୁ ଦଇତାରି ବୋଇଲେ, ଶୁଣ ନାରଦ ଆହେ ମୁନିବରେ, ଏହି ଯେ ଆଦି ଶକତି ବୋଲାଏ ସଂସାରେ। ଏହି ପଞ୍ଚଭୂତାତ୍ମା ଅଟଇ ମୋହର, କିଛି ଭିନ୍ନା ଭିନ୍ନ ନାହିଁ ବ୍ରହ୍ମାର ଏହାର। ଏ ମୋହର ମାୟା ଗୋଟି ଜାଣ ଭଲ କରି, ଏହି 14 ବ୍ରହ୍ମାଣ୍ଡ ଅଛି ସିନା ଧରି, ଏହି 14 ବ୍ରହ୍ମାଣ୍ଡ ଅଛି ସିନା ଧରି। ଏହାର ଯେ ଆଦି ଅନ୍ତ ନ ପାରିବ କହି, ଏହି ମହାମାୟାକୁ ମୁଁ ସଙ୍ଗତରେ ନେଇ। ଦେବ ଦାନବ ମାନବ ସହିତ ଏ ଜୀବ ଜଗତ ମଧ୍ୟେ ଅଛନ୍ତି ଜଣ ଖରବ ଖରବ, ତାହାଙ୍କୁ ମୋହିତ କରି ସୃଜଇ ପାଳଇ, ପୁଣି ଆପଣା ଶରୀରେ ନେଇ ସମ୍ଭାଳଇ। କେବଳ ଜ୍ଞାନୀ ଏ ପଡ଼ି ନ ପାରନ୍ତି ଫାନ୍ଦେ, ହର ମାୟା ସହିତରେ ବୃନ୍ଦାରକ ବୃନ୍ଦେ। ମୋହର ମାୟାରେ ପଡ଼ି ହେଉଥାନ୍ତି ଧନ୍ଦେ। ଆରେ କେହି ଏହାର ମୋହର ଶକ୍ତି ରୂପେ ବନ୍ଦୀ, କେହି ଏହାକୁ ମୋହର ପ୍ରକୃତି କହନ୍ତି, କି ଏହାକୁ ତ୍ରିଗୁଣ ବୋଲି ବଖାଣନ୍ତି। ପୂର୍ବକଳ୍ପେ ଏହି ଦେବୀ ମୋ ଶରୀରରୁ ଜାତ, ଚାରିଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତ, କୋଟି ସୂର୍ଯ୍ୟ କିରଣକୁ ନିନ୍ଦେ ଏହା କାନ୍ତେ। ସେ ପଦ୍ମ ଆସନରେ ବସେ ଏହି ରୂପବତୀ, ବସି ଏହି ରୂପବତୀ। ଦେବତା ପିତୃଦାନବ ମାନବ ଯେତକ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଅନେକ, ଜାତ କ୍ଷଳ କ୍ଷଣ କରେ ମୋହର କିଆରି, ଏହାର ମାୟାକୁ କେହି ନ ଯିବେ ଉବୁରି। ବାସୁଦେବଙ୍କ ମୁଖ ଶୁଣି ଋଷି ମୁନିଗଣ କହିଲେ, ସେ ତ ପଦ୍ମ ନେତ୍ର ନାରାୟଣ, ଏ କଳ୍ପାନ୍ତେ କି ହୋଇବ ତାହା ତୁମ୍ଭେ କହ। ଏହା କି କହି ଶ୍ରୀ ପୟରେ ଲଗାଇଲେ ଲୟ, ଶ୍ରୀ ପୟରେ ଲଗାଇଲେ ଲୟ। ଶ୍ରୀ ହରି ବୋଇଲେ, ଶୁଣ ହେ ବିପ୍ର ଦେଇ ମନ, ଇନ୍ଦ୍ର ଦ୍ୟୁମ୍ନେ ନାମ ଥିଲା ଏକ ରାଜନ, ଇନ୍ଦ୍ର ଦ୍ୟୁମ୍ନ ନାମ ଥିଲା ଏକ ରାଜନ। ପୂର୍ବ ଜନ୍ମରେ ହୋଏ ଥିଲା ନରପତି, ଦେବତା ମାନଙ୍କ ଠାରେ କରଏ ଭକତି। ସେ ମହାଦେବ ଭକ୍ତ, ସେ ଗୁଣବନ୍ତ ରାଜା, ଧର୍ମର ଯେ ପାଳୁଥାଏ ତାହାର ପରଜା। ମୋର କୂର୍ମ ରୂପ ଦେଖି ସେହି ନୃପବର ପଚାରିଲା ମୋତେ ଏହି ପୁରାଣ ଯେ ସାର। ମୋହର ମୁଖରୁ କରି ପୁରାଣ ଶ୍ରବଣ ବୁଝିଲା ସେ ହର ବ୍ରହ୍ମା ଆଦି ଦେବଗଣ। ଋଷି ମୁନି ଆଦି ଯେତେ ଚରାଚର ପ୍ରାଣୀ, ମୋହର ଶକତି ମଧ୍ୟେ ଦେଖି ନୃପମଣି। ଶରଣ ପଶିଲାସି ମୋହର ଚରଣେ, ତାହାର ଭକତେ ଦେଖି ହୋଇଲେ ପ୍ରସରଣେ। ହି ଜନମନ୍ତେ ହେବୁ ତୁ ଯାଇ ବ୍ରାହ୍ମଣ, ଏହି ଇନ୍ଦ୍ର ଦ୍ୟୁମ୍ନ ନାମ ରହିବଟି ଜାଣ। ନୃପତି ହୋଇ ପାଳିବୁ ଚରାଚର ମହି, ଜାତି ସ୍ମର ହୋଇ ସବୁ ଜାଣିବୁ ରେ ତୁହି। ପୁଣ୍ୟବନ୍ତ ପ୍ରାଣୀ ତୁହି ଅଟୁ ହୋ ରାଜନ, ଏଣୁ ମୁଁ ତୋତେ କହିଲି ଗୁପତର ଜ୍ଞାନ। ଏହା ତୁଇ ପାଇଅନ୍ତେ ଆମ୍ଭକୁ ପାଇବୁ। ଏ ଅଂଶ ଅବତାରୀ ହୋଇ ପୃଥିବୀରେ ଥିବୁ, ବୈବସ୍ୱତ ମନ୍ୱନ୍ତରେ ହେବୁ ଚାହିଁଲେ ନ।
ଇନ୍ଦ୍ର ଦ୍ୟୁମ୍ନ ରାଜା ପାହି ଆମ୍ଭ ଠାରୁ ଜ୍ଞାନ। ଆରେ କିଛି କାଳ ଅନ୍ତେ ରାଜା ସେ ଦେହ ଛାଡ଼ିଲା, ବ୍ରାହ୍ମଣ ହୋଇ ପୃଥିବୀ ଧର୍ମରେ ପାଳିଲା। ଜାତି ସ୍ମର ହୋଇ ଆମ୍ଭ ଠାରୁ ପାଏ ଜ୍ଞାନ, ଦେହ ଛାଡ଼ି କୈଳାସିତ ଦୀପକୁ ଗମନ। ସେ ବିଷ୍ଣୁ ଭକ୍ତଙ୍କର ପାଇଁ ଅଛି ଯେହୁଁ ଭୋଗ, ତାହା ପାଇଁ ପୁଣି ଆସି କଲା ରାଜ୍ୟ ଭୋଗ। ପରମ ବ୍ରହ୍ମରେ ଲୟ ରଖେ ନୃପମଣି, ଆମ୍ଭ କୃପାରେ ବ୍ରାହ୍ମଣ ହୋଇଲା ସେ ପୁଣି। ବ୍ରତ ଉପବାସ ହୋଇ ସନ୍ଧ୍ୟା ଆଦି କରେ, ଆମ୍ଭ ଚରଣ ସେବାରେ ଦିନ ରାତି ସାରି। ଜପ ହୋମ ନମସ୍କାର ଯାହା କି କରଏ, ଲୟ ରଖି ମୋର ପାଦେ ତାହା ଅରପଇ। ମହାଦେବଙ୍କୁ ପୂଜାଏ ବିପ୍ର ପ୍ରତିଦିନ, ଏହି ରୂପେ ତାର ଦିନ ଯାହେ ଋଷିଗଣ। ଏକ ଦିନେ ବିଷ୍ଣୁ କଳା ଦେଖି ବିପ୍ରମଣି, ଚରଣେ ପ୍ରଣମି ସ୍ତୁତି କଲା ଯୋଡ଼ି ପାଣି। ବୋଇଲା ତୁ କି ବିଶାଳ ନୟନା ଗୋ କି, ବିଷ୍ଣୁର ଚିହ୍ନ ବିରାଜୁ ଅଛି ତୋର କାଏ। ସତ କରି କହିବୁ ତୁ କପଟ ନ କରେ, ମହାଲକ୍ଷ୍ମୀ ଶ୍ରୀ ବିଷ୍ଣୁଙ୍କୁ ମନରେ ସୁମରି। ଅଳପ ଅଳପ ହସି ବୋଇଲେ କଦିଜ, ମୋର ଦରଶନେ ପାଇ ସ୍ୱର୍ଗେ ଦେବରାଜ। ଜପ ତପ କରି ପୁଣି ନ ପାଇଲା ମୁକ୍ତି, ଆରେ ଦ୍ୱିଜ କି କହିବି ମୁଁ ତୋହର ଗତି। ସୁରାସୁର ମୁନି ତପି ଅଛନ୍ତି ଯେତକ, ମୋ ରୂପ ଦେଖିବାକୁ ନୁହନ୍ତି ତ ଶକ୍ୟ। ମୁହିଁ ମହାଲକ୍ଷ୍ମୀ ମୁହିଁ ମହାମାଇ ଜାଣ, ମୁହିଁ ବିଷ୍ଣୁର ଶକତି ଜଗତ କାରଣ। ବିଷ୍ଣୁର ମୋହର ଆତ୍ମା ଏକ ନୁହେଁ ଦୁଇ, ଜ୍ଞାନ ମାର୍ଗେ କର୍ମ ମାର୍ଗେ ଯେ ବିଷ୍ଣୁ ପୂଜା ତାହାର ମୁଁ କିଛି କରି ନ ପାର ଏ ଦ୍ୱିଜ। ଏଣୁ ଜ୍ଞାନ ମାର୍ଗେ ଭଜ ଶ୍ରୀ ବିଷ୍ଣୁ ପଙ୍କଜ। ପୁରୁଷ ଉତ୍ତମ ସେହି ଜଗତର ପତି, ଏମନ୍ତ ଶୁଣି ତାହାଙ୍କୁ ମୁଖୁସି ନୃପତି। ଉଠି ପୁଣି ଦେବୀଙ୍କର ଚରଣେ ଲୋଟିଲା, ପୁଣି ଉଠି କର ଯୋଡ଼ି ଏମନ୍ତ ବୋଇଲା। ଏହି ବିଷ୍ଣୁ ବୋଲି ଆମ୍ଭେ ଜାଣିବା କେମନ୍ତେ, ତହିଁର ପଥ ଦେଖାଇ ଦିଅ ମାତା ମୋତେ। ମହାଲକ୍ଷ୍ମୀ ବୋଇଲେ ହୋ ଶୁଣ ଦ୍ୱିଜବର, ଯେତେବେଳେ ଆସେ ପ୍ରଭୁ ଜଗତ ଈଶ୍ୱର, ପ୍ରସନ୍ନ ହୋଇ ଗୋପତ ଜ୍ଞାନ ଦେବେ କହେ, ତେତେବେଳେ ତୁ ଚିହ୍ନିବୁ ସିନା ଭାବଗ୍ରାହୀ। ଏମନ୍ତ କହି ଆଉ ସେ ଦେଇ ସେ ଦ୍ୱିଜଙ୍କୁ, ଅନ୍ତର ହୋଇଲେ ସେ ଆପଣା ପୁରକୁ। ତହୁଁ ଦ୍ୱିଜବର ଯାଇ ସମାଧିରେ ବସି, ମନକୁ ମନ ଶ୍ରୀହରି ପୟରେ ନିବେଶି, ବିଷ୍ଣୁ ସେବାରେ ତାହାର ପୁଣି ଗଲା ଦିନ। ପ୍ରସନ୍ନେ ଶ୍ରୀ ବିଷ୍ଣୁ ଆସି ଦେଲେ ଦର୍ଶନ। ପ୍ରସନ୍ନେ ବିଷ୍ଣୁ ସେ ଆସି ଦେଲେ ଦର୍ଶନ, କଟି ତଟେ ପୀତ ପଟ ଦିଶେ ଝଟ ଝଟ। କୌସ୍ତୁଭମଣି ଯେ ସୋହେ କଣ୍ଠ ତଟ, ଶ୍ରୀବତ୍ସ ବିପ୍ରର ପାଦ ଚିହ୍ନ ବିରାଜଇ।
ଦେଖି ଇନ୍ଦ୍ର ଦ୍ୟୁମ୍ନ ରାଜା ପାତେ ଜାନୁ ଦୁଏ, କର ଯୋଡ଼େ ଆରମ୍ଭିଲା ଶ୍ରୀ ବିଷ୍ଣୁଙ୍କ ସ୍ତୁତି। ଜୟ ହେ ଯଜ୍ଞେଶ୍ୱର, ଜୟ ହେ ଅପୂର୍ବ ମୂରତି, ଜୟ ତୁହେ ଜଗତ ନାଥ କମଳାର ପତି, ଜୟ ହେ ଅଚ୍ୟୁତ ଗୋବିନ୍ଦ ମାଧବ ଶ୍ରୀପତି, ଅନନ୍ତ କେଶବ କୃଷ୍ଣ ବିଷ୍ଣୁ ହୃଷିକେଶ, ନମସ୍ତେ ନମସ୍ତେ ପ୍ରଭୁ ପୁରାଣ ପୁରୁଷ, ବିଶ୍ୱରୂପେ ବିଶ୍ୱମୂର୍ତ୍ତି ହରେ ଜନାର୍ଦ୍ଦନ, ସୃଷ୍ଟି ସ୍ଥିତି ପ୍ରଳୟର ଅଟୋ ତୋ କାରଣ, ଶକତି ଅନେକ ତୋ। ଶ୍ରୀ ହରି ବୋଇଲେ ଶୁଣ ହେ ବିପ୍ର ଦେଇ ମନ, ଇନ୍ଦ୍ରଦ୍ୟୁମ୍ନ ନାମ ଥିଲା ଏକ ରାଜନ, ଇନ୍ଦ୍ରଦ୍ୟୁମ୍ନ ନାମ ଥିଲା ଏକ ରାଜନ। ପୂର୍ବ ଜନ୍ମରେ ହୋଏ ଥିଲା ନରପତି, ଦେବତା ମାନଙ୍କ ଠାରେ କରଏ ଭକତି। ସେ ମହାଦେବ ଭକ୍ତ, ସେ ଗୁଣବନ୍ତ ରାଜା, ଧର୍ମର ଯେ ପାଳୁଥାଏ ତାହାର ପରଜା। ମୋର କୂର୍ମ ରୂପ ଦେଖି ସେହି ନୃପବର ପଚାରିଲା ମୋତେ ଏହି ପୁରାଣ ଯେ ସାର। ମୋହର ମୁଖରୁ କରି ପୁରାଣ ଶ୍ରବଣ ବୁଝିଲା ସେ ହର ବ୍ରହ୍ମା ଆଦି ଦେବଗଣ, ଋଷି ମୁନି ଆଦି ଯେତେ ଚରାଚର ପ୍ରାଣୀ, ମୋହର ଶକତି ମଧ୍ୟେ ଦେଖି ନୃପମଣି। ତୋର କେ ପାରିବ କହି। ନମସ୍ତେ ନମସ୍ତେ ଦେବ ଦେବ ଭାବଗ୍ରାହୀ, ନମସ୍ତେ ନମସ୍ତେ ଦେବ ଦେବ ଭାବଗ୍ରାହୀ। ହେ ଗୁଣମୟ ପୁରୁଷ ତୁ ଅକଳଙ୍କ ଦେହି, ନମସ୍ତେ ନମସ୍ତେ ସ୍ୱାମୀ ଶଯ୍ୟା ତୋର ଅହି, ନମସ୍ତେ ନମସ୍ତେ ସ୍ୱାମୀ ହେ ପ୍ରଭୁ ବିଶ୍ୱରୂପ ଧାରୀ, ନମସ୍ତେ ନମସ୍ତେ ସ୍ୱାମୀ ବାସୁଦେବ ହରି, ନମସ୍ତେ ନମସ୍ତେ ସ୍ୱାମୀ ବିଷ୍ଣୁ ବିଶ୍ୱ ଜୋହାନି, ନମସ୍ତେ ନମସ୍ତେ ସ୍ୱାମୀ ଶଙ୍ଖ ଚକ୍ରପାଣି, ସ୍ୱାମୀ ଶଙ୍ଖ ଚକ୍ରପାଣି। ଆଦି ନାହିଁ ଅନ୍ତ ନାହିଁ ମଧ୍ୟ ନାହିଁ ତୋର, ଜ୍ଞାନୀ କେବଳ ଜାଣଇ ତୋର କଳେବର, ତୋର କଳେବର। ନମ ନମଃ ନିର୍ବିକାୟ ସଦାନନ୍ଦମୟ, ଭେଦା ଭେଦ ନାହିଁ ତୋର କଳିତ କାୟ। ନମସ୍ତେ ନମସ୍ତେ ପ୍ରଭୁ ଅନନ୍ତ ମୂରତେ, ନମସ୍ତେ ନମସ୍ତେ ପ୍ରଭୁ ଲକ୍ଷ୍ମୀ ଦେବୀ ପତେ, ନମସ୍ତେ ନମସ୍ତେ ପ୍ରଭୁ ଉଦ୍ଧାର କରତା, ଜୀବର ପରମ ଗତି ପ୍ରଭୁ ପିତା ମାତା।
ନମସ୍ତେ ନମସ୍ତେ ବ୍ରହ୍ମ ପରମ ଈଶ୍ୱର, ନମସ୍ତେ ନମସ୍ତେ ସ୍ୱାମୀ ଭବ ଭୟ ହର। ଏମନ୍ତେ ଅନେକ ସ୍ତୁତି କଲା ବିପ୍ରମଣି, ଆଉଁସି ଦେଲେ ତାହାଙ୍କୁ ପ୍ରଭୁ ଚକ୍ର ପାଣି। ବିଷ୍ଣୁଙ୍କର ଲାଗିବାରୁ ହେଲା ସେ ମହାଜ୍ଞାନୀ, ଚରଣେ ପ୍ରଣମି ବିପ୍ରହ ସ୍ତୁତି କରେ ପୁଣି। ନମସ୍ତେ ନମସ୍ତେ ପ୍ରଭୁ ପରମ ଉତ୍ତମ, ନମସ୍ତେ ନମସ୍ତେ ବାସୁଦେବ ଠୋଳ ବ୍ରହ୍ମ। ଏଥର ମୁଁ କି କରିବି କହ ମୋତେ ହରେ। କହିଲେ ଅଳପ ହସି ପ୍ରଭୁ ଦଇତାରେ, ମୋହର ଅଭୟ ପାଦେ କର ତୁ ଭକତି। ଆହେ ଦ୍ୱିଜବର ଯେବେ ପାଇବୁ ମୁକତି। ପରମ ତତ୍ତ୍ୱରେ ଭୟ ଲୟ ରଖ ରାତି ଦିନ, ବିଭୂତି ଯୋଗରେ ଦ୍ୱିଜ ଦିଅ ତୋହେ ମନ। କାର୍ଯ୍ୟ କଲେ କାରଣ ତୋ ପାଇବୁ ନିୟତ। ୟା ଶୁଣି ଇନ୍ଦ୍ର ଦ୍ୟୁମ୍ନ ବୋଲଇ ଅଚ୍ୟୁତ, ହେ ପରମ ତତ୍ତ୍ୱ କାହାକୁ କହନ୍ତି ହେ ହରି? ବିଭୂତି ଯୋଗେ କେମନ୍ତେ କହ ତାହା ବିସ୍ତାରି। ପ୍ରବୃତ୍ତିର ମାର୍ଗ ମୋତେ ଦିଅ ତୁ ବୁଝାଏ, କାର୍ଯ୍ୟ କାରଣ କାହାଙ୍କୁ କହନ୍ତି ଗୋସାଇଁ? ଶ୍ରୀହରି ବୋଇଲେ ତାହା ଶୁଣରେ ଦ୍ୱିଜବର, ପରମ ତତ୍ତ୍ୱ ମହିମା ଅଟେ ଅଗୋଚର, ଜ୍ୟୋତି ରୂପେ ବିରାଜ ହିଁ ନାହିଁ ବର୍ଣ୍ଣ ଚିହ୍ନ, ସର୍ବଦା ଆନନ୍ଦମୟ ସେ ପରମ ବ୍ରହ୍ମ, ତାହାର ଐଶ୍ୱର୍ଯ୍ୟ ଜାଣ ହୋ ବିଭୂତି, ସୃଷ୍ଟି କରିବା ତାହାର କାର୍ଯ୍ୟ ନରପତି। ଅକ୍ଷୟ ବ୍ରହ୍ମ ତହିଁରେ ଅଟଇ କାରଣ, ସୃଷ୍ଟି ସ୍ଥିତି ଲୟ ମୋର ପ୍ରବୃତ୍ତି ଯେ ଜାଣ। କର୍ମ ଯୋଗ ବ୍ରହ୍ମକୁ ତୁ ଭଜରେ ଦ୍ୱିଜବର। ଦ୍ୱିଜ ବୋଲେ କର୍ମ ଯୋଗ କହରେ ଚକ୍ରଧର, ଜ୍ଞାନ ଯୋଗ ପ୍ରଭୁ ମୋତେ ଦିଅନ୍ତୁ ବୁଝାଇ। ସୃଷ୍ଟି କେମନ୍ତେ ହୋଇଲା କହିବୁ ଗୋସାଇଁ, ରହିଲା କେମନ୍ତେ ପୁଣି ଗଲା କେଉଁ ପହରି, ସୃଷ୍ଟି କେତେ ବଂଶ କେତେ କହିବୁ ବିସ୍ତାରି। କେତେ ମନନ୍ତର ତାର ପରିମାଣ କେତେ, ପୃଥିବୀର ଦୀର୍ଘ ପ୍ରତି କହିଦେବୁ ମୋତେ। ସୂର୍ଯ୍ୟ ଆଦି ଗ୍ରହ ଶୂନ୍ୟ ରହିଲେ କିପରି, କେତେ ଦୀପ ପୃଥିବୀରେ ଅଛି ଚକ୍ରଧାରୀ, ଗିରି କେତେ ନଦୀ କେତେ କହ ପଦ୍ମ ନେତ୍ର, ନଦୀମାନଙ୍କ ମଧ୍ୟରେ କିଏ ଅଛି ପବିତ୍ର। ଦ୍ୱିଜବର କଥା ଶୁଣି କୂର୍ମ ରୂପ ହରେ ବିପ୍ର ଆଗରେ କହିଲେ ହେ ଗୋଟି ଗୋଟି କରି। ସେଠାରୁ ଅନ୍ତର ଯେଉଁ ହେଲେ ଭଗବାନ, ବିପ୍ର ବୈରାଗୀ ହୋଇ ସ୍ଥାପିଲା ଆସନ। ମୂଳ କମଳକୁ ଥାପି ଟେକିଲା ଉଝାଣି, ଅବନା ମନ୍ତ୍ର ଜପିଲା ବସି ବିପ୍ରମଣି। ନଟଳିଲା ପାଦ ପାଣି ବୟରେ କେ ମାରେ, ଯୋଗୀନ୍ଦ୍ର ହୋଏ ବ୍ରହ୍ମକୁ ହୃଦ ପଦ୍ମେ ଧରି। ଅଜ୍ଞାନକୁ ନାଶ କରି ପାଇ ଜ୍ଞାନ ଜ୍ୟୋତି, ଦେଖିଲେ ସେଠାରେ ବିଜେ ଅପୂର୍ବ ମୂରତି। ଉତ୍ତରେ ଦେଖିଲା ଅଛି ମାନସରୋବରେ, ଅପୂର୍ବ ବିମାନ ତହିଁ ଦେଖେ ଦ୍ୱିଜବର। ଗଗନରୁ ଆସି ତହିଁ ହୋଇଅଛି ଉଦେ, ନାଚୁଛନ୍ତି ଅପ୍ସରା ମାନ ଯେ ଆନନ୍ଦେ। ଦେବତା ଗନ୍ଧର୍ବ ସିଦ୍ଧ ଚାରଣ ଅଛନ୍ତି, ସେହି ଯୋଗୀନ୍ଦ୍ରକୁ ତହିଁ ଅନୁସରୁଛନ୍ତି। ତହିଁରେ ଅଳ୍ପ ଦୂରେ ଅଛି ଏକ ଗିରି, କୋଟି କୋଟି ସୂର୍ଯ୍ୟ ପ୍ରାୟ ତେଜକୁ ବିସ୍ତାରି। ପୁରୁଷେ କେ ବସି ଅଛି ସେ ଗେରେ ଉପରେ, ଯୋଗୀନ୍ଦ୍ର ତହିଁ ପରମ ମନ୍ତ୍ର ଜପ କରେ। ତହିଁରେ ଅପୂର୍ବ ଏକ ଜ୍ୟୋତି ବିକଶିଲା, ତା ମଧ୍ୟରୁ ଦ୍ୱିଜ ଠୁଳ ବ୍ରହ୍ମଙ୍କୁ ଦେଖିଲା। ସୁନ୍ଦର ରୂପ ତାହାର ଚାରୋଟି ବଦନ, ଚାରିଦିଗେ ଚାରି ଶିଖା ଉଠେ ଘନ ଘନ। ପ୍ରଜ୍ୱଳିତ ଅଗ୍ନି ଶିଖା ଉଠିଲା ପରାଏ, ଯୋଗୀନ୍ଦ୍ର ସେ ରୂପ ଦେଖି ଲଗାଇଲା ଲଏ। ପରମ ପୁରୁଷ ତାକୁ କୋଳ କଲେ ଆସି, କୋଳେ କରିବା ମାତ୍ରକେ ସେହି ବ୍ରହ୍ମ ରାଶି। ଯୋଗୀନ୍ଦ୍ର ଦେହୁଁ ଗୋଟିଏ ଜ୍ୟୋତି ବାହାରିଲା, ଆଦିତ୍ୟ ମଣ୍ଡଳେ ଯାହିଁ ସେ ଜ୍ୟୋତି ଲାଗିଲା। ସେ ଜ୍ୟୋତିର ନାମ ଦେଲେ ଋଗ୍ଯାଦୁ ଶ୍ୟାମ। ଅମଳ ହିରଣ୍ୟ ଗର୍ଭ ବ୍ରହ୍ମାର ଯେ ଧାମ, ଅମଳ ହିରଣ୍ୟ ଗର୍ଭ ବ୍ରହ୍ମାର ଯେ ଧାମ। ସେଇଠି ମୁକତି ଦ୍ୱାର ଜାଣରେ ମୁନିବରେ, ଯୋଗୀନ୍ଦ୍ର ସର୍ବଦା ରହିଥାନ୍ତି ସେହି ଦ୍ୱାରେ। ବ୍ରହ୍ମାର ଦୃଷ୍ଟି ପଡ଼ିଲା ତା ଉପରେ ଯହୁଁ, ଜ୍ୟୋତି ଯାହିଁ ଜ୍ୟୋତି କି ସେ ଦେଖିଲା ତହୁଁ। ଜ୍ୟୋତିରେ ଜ୍ୟୋତି ମିଶିଲା ପାଇଲା ମୁକତି। ବର୍ଣ୍ଣ ଆଶ୍ରମରେ ରହେ ଜ୍ଞାନୀ ଜନ ନୀତି। ମାୟା ଦୌଡ଼ିକି କାଟି ପାରିବ କ୍ଲେଶେ, କହୁଛନ୍ତି ସୁତ ମୁନି ମୁନି ବର ପାଶେ। ଇନ୍ଦ୍ର ନାରଦ ସହିତେ ଆରେ ଦେବ ଋଷି ଗଣ ବୋହିଲେ ହେ କୂର୍ମ ରୂପେ ଦେବ ନାରାୟଣ ହେ ଦେବ ନାରାୟଣ। ଇନ୍ଦ୍ର ଦ୍ୟୁମ୍ନ ରାଜା ଆଗେ କହିଲେ ଯେ ଜ୍ଞାନ ହେ, କହିଲେ ଯେ ଜ୍ଞାନ, ତାହା ବିସ୍ତାରେ କହିବା ହେ ଓ ଭଗବାନ ହେ, ହେଉ ଭଗବାନ। ଶୁଣି ପ୍ରଭୁ କୂର୍ମ ରୂପୀ ଦେବ ଜନାର୍ଦ୍ଦନ କହିଲେ ତାହାଙ୍କ ଆଗେ ଇ କୂର୍ମ ପୁରାଣ ପଢ଼ିଲେ ଶୁଣିଲେ ଯଶ ଆୟୁ ଜୀବ ବଢ଼େ। ଗୋଟିଏ ଅଧ୍ୟାୟ ଶୁଣିବ ଯେବେ ସବୁ ଛାଡ଼େ, ପାପ ଛାଡ଼େ ଯିବ ବ୍ରହ୍ମ ଲୋକରେ ବସିବ। ଦ୍ୱିଜ ଗୋପୀନାଥ ଭଜେ ହରେ ବ୍ରହ୍ମା ଶିବ, ଦ୍ୱିଜ ଗୋପୀନାଥ ଭଜେ ହରେ ବ୍ରହ୍ମା ଶିବ। ଦ୍ୱିଜ ଗୋପୀନାଥ ଭଜେ ହରେ ବ୍ରହ୍ମା ଶିବ। ବୋଲ ଆନନ୍ଦ ବାର ହରି ହରି ବୋଲ।
କିଏ ଲେଖିছে?
ଗୋପୀନାଥ
ଗୋପୀନାଥ ଦାସ।
ଦ୍ୱିଜ ଗୋପୀନାଥ ବ୍ରାହ୍ମଣ ଜଣେ ଗୋପୀନାଥ।
କର ଦାସ।
ଗୋପୀନାଥ
।
ଦ୍ୱିଜ ଗୋପୀନାଥ ତ ଲେଖିଲା।
ସେ ଉପର କଭରରେ ମୁଁ ଲେଖିଦେଇଥିଲି ଭିତର
ଉପର କଭର ଆର ନୋଟିସ ପରେ।
ନା, ମୁଁ ସେଇଥିରେ ଲେଖିଛି ଗୋପୀନାଥ।
କର। ହଁ, ଏଇଟା ଭଲ ପୁରାଣଟା, ଭଲ ଇଏ।
ଯୋଉ
ଲେଖା ଶୈଳୀ ଭଲ।
ଅଷ୍ଟାଦଶ ପୁରାଣ ଭିତରେ ଭଲ ଲାଗିବ।
ହଁ।
ଇନ୍ଦ୍ରଦ୍ୟୁମ୍ନ ରାଜା ଇନ୍ଦ୍ର
ଏପଟେ ବୁଲିଗଲା ରାସ୍ତା ସାଙ୍ଗରେ ସମାନ ନା ଏପଟ ଯୋଉ ଉତ୍ତର ଦ୍ୱାର,
ବାଲୁକା ଧରା ସୃଷ୍ଟି କରି ସେ ତାଙ୍କର ପଳେଇଗଲେ, ନୀଳମାଧବ ମନ୍ଦିରରୁ ଉଭେଇ ହେଇଗଲେ।
ନା, ଚେମଣିଆ ଦ୍ୱାରରେ ବି ସେଇଆ।
ଉତ୍ତର ଦ୍ୱାରରେ ଆସିବୁ, ଆସିକି ତ ରାସ୍ତା ସମାନ ସେ ଅଛି।
ନା ନା ନା, ରାସ୍ତା ସମାନ କେମିତି ହବ? ସେ ଚେମଣିଆ ଦ୍ୱାରରେ ଯା, ଦକ୍ଷିଣ ଏଟା ପଶ୍ଚିମ ଦ୍ୱାର ନା ଚେମଣିଆ ଦ୍ୱାର।
ଯୋଉ ଉତ୍ତର ଦ୍ୱାରରେ ଆସିବୁ, ଲକ୍ଷ୍ମୀ ମନ୍ଦିର ଫକ୍ଷ୍ମୀ ମନ୍ଦିର ଦେଇ ତ ବାହାରିବୁ, ଯେମିତି ସମାନ।
ହଁ, ସେଟା ଲାଗୁଛି। ହଁ, ସେଟା ଲାଗୁଛି। ହଁ।
ଚାରି ଆଶ୍ରମର କଥା ବୋଇଲେ ସେ କୂର୍ମ ରୂପେ ଦେବ ଦେବ ହରେ, ଯାହା ପଚାରିଲ ତାହା କହୁଛି ବିସ୍ତାରି। ଲୋକହିତେ କହିଥିଲୁ ଇନ୍ଦ୍ରଦ୍ୟୁମ୍ନ ଆଗେ, ଶୁଣ ଦେବ ଋଷିଗଣ ମନର ସରାଗେ। ଆ ଯେତେବେଳେ ନିଦ୍ରା ସେ ଆମ୍ଭକୁ ଘାରିଲା, ତେତେବେଳେ ମୋହ ବିନା କିଛି ନଥିଲା। ରାତି ଯାକ ଶୋଇ ପୁଣି ଉଠିଲେ ପ୍ରଭାତେ, ଭାଳିଲୁ ଆମ୍ଭେ ସୃଷ୍ଟି କରିବା କେମନ୍ତେ। ଯେଉଁ ସେ ସୃଷ୍ଟିର ଚିନ୍ତା ଆମ୍ଭକୁ ଘାରିଲା, ତତ୍କ୍ଷଣେ ଆନନ୍ଦ ଆମ୍ଭ ହୃଦୟ ଉପୁଜିଲା। ଲୋକ ପିତାମହ ବ୍ରହ୍ମା ଉପୁଜିଲେ ଯହୁଁ, ତଦନ୍ତେ ମୋ ହୃଦୟ କ୍ରୋଧ ଜାତ ହେଲା ତହୁଁ। ସେ କ୍ରୋଧରୁ ଉପୁଜିଲେ ମହାଦେବ ରୁଦ୍ର, ତିନି ଗୋଟି ନେତ୍ର କି ସେ ଅଗ୍ନି ସୂର୍ଯ୍ୟ ଚନ୍ଦ୍ର। କରେ ଷୋଳ ବିରାଜ ସୂର୍ଯ୍ୟ ସମ ତେଜ, କ୍ରୋଧମୟ ପୁରୁଷ ଯେ ଜାଣ ଦେବ ହୋ ଦ୍ୱିଜ। ଏ ସମୟେ ମହାଲକ୍ଷ୍ମୀ ବସିଲେ ମୋ ପାଶେ, ଜଗତ ଜନ ମୋହିନୀ ମନର ଉଲ୍ଲାସେ। ତାହାର ସୁନ୍ଦର ମୁଖ ଦେଖେ ବେଦବର, ବୋଇଲେ ହେ ଦେବ ଦେବ ଜଗତ ଈଶ୍ୱର। ପ୍ରାଣୀ ମନ ମୋହିବାକୁ ଯାଉ ଏହି ଦେବୀ, ତେବେ ସିନା ମୋହି ନବ ସୃଷ୍ଟି ଭିଆ ଏବେ। ଏମନ୍ତ ଶୁଣି ଅଳପ ହସି ଦେଇ ଆମ୍ଭେ ବୋଇଲୁ ଦେବୀ ଏଥୁ ଯାଇ ବେଗେ ତୁମ୍ଭେ। ଦେବଦାନ ବବାନବ ମନକୁ ମୋହିବ, ଜଗତ ମୋହିନୀ ନାମକୁ ଯେ ବୋଲାଇବ। ନ ଯିବ ଜ୍ଞାନବନ୍ତ ପୁଣ୍ୟବନ୍ତ ପାଶେ, ଆମ୍ଭେ ଭକତ ଆବର ଯୋଗୀନ୍ଦ୍ର ପୁରୁଷେ। ଏମାନଙ୍କୁ ଛାଡ଼ିଦେଇ ଆନକୁ ମୋହିବ, ଏମନ୍ତ କହିଲେ ପ୍ରଭୁ ଯହୁଁ ପ୍ରଭୁ ଆସେ ଦେବ। ମହାଯୋଗ ଆରମ୍ଭ ହେଲେ ତହୁଁ ବେଦବର ନଅ ଗୋଟି ପୁତ୍ର ହେଲେ ମନରୁ ତାଙ୍କର। ତାହାଙ୍କର ନାମ ଏବେ କହୁଅଛି ଶୁଣ। ମରୀଚି ଭୃଗୁ ଅଙ୍ଗିରା ପୁଲସ୍ତ ହେ ପୁଣ, ପୁଲହ କତୃଦକ୍ଷ ଅତ୍ରି ଯେ ବଶିଷ୍ଠ। ମହାଋଷି ବୋଲାଇଲେ ହୋଏ ତପେ ନିଷ୍ଠ। ବ୍ରହ୍ମାଙ୍କ ମୁଖ ବ୍ରାହ୍ମଣ ମାନ ହେଲେ ଜାତ, ବାହୁ ମୂଳରୁ କ୍ଷତ୍ରିୟ ହୋଇଲେ ସମ୍ଭୂତ।
ଉର ଯୁଗଳୁ ହୋ ବୈଶ୍ୟେ ହେଲେ ଉତପନ୍ନ। ଶୂଦ୍ରମାନେ ହେଲେ ତାଙ୍କ ପାଦରୁ ଜନମ, ତହୁଁ ହେଲେ ବେଦ ରୂପୀ ଦେବୀ ସରସ୍ୱତୀ। ଏମନ୍ତ ସୃଷ୍ଟି ଭେଆଣ କଲେ ପ୍ରଜାପତି, ଚାରି ଗୋଟି ଆଶ୍ରମ ହେ କଲେ ତାଙ୍କ ପାଇଁ, ତାହା ଯେ ତୁମ୍ଭକୁ ଆମ୍ଭେ ଦେଉଛୁ ବୁଝାଇ। ବ୍ରହ୍ମଚାରୀ ଗୃହେ ଭିକ୍ଷୁ ବାନପ୍ରସ୍ଥଚାରୀ, ତାହାଙ୍କର ଧର୍ମ କର୍ମ କହୁଛି ବିସ୍ତାରେ। ଅଗ୍ନି ଦ୍ୱିଜ ଦେବ ପୂଜା ଯଜ୍ଞ ଦାନ ଧର୍ମ ଅତିଥି ପାଇଲେ ତାକୁ ଦେବ ଯେ ଆଶ୍ରମ, ଗୃହୀର ଯେ ଧର୍ମ ତାହା କହିଲୁ ବୁଝାଇ। ଏବେ ବାନପ୍ରସ୍ଥ ଧର୍ମ ଶୁଣ ମନ ଦେଇ, ନିତ୍ୟ ହୋମ କରୁଥିବ ବେଦ ପଢୁଥିବ, ଫଳମୂଳ ଖାଇ କଷ୍ଟେ ତପ ଆଚରିବ। ଭିକ୍ଷୁର ଯେ ଧର୍ମ ତାହା ଶୁଣରେ ସାବଧାନେ, ଭିକ ମାଗି ଖାଉଥିବ ରହିବ ମଉନେ। ତପସ୍ୟା କରିବ ଧ୍ୟାନେ ହୋଇନି ମଗନ, ଜ୍ଞାନ ବୈରାଗ୍ୟ ଜାଣି ଭିକ୍ଷୁର ହଏ ଧର୍ମ। ଭିକ ମାଗୁଥିବ, ଗୁରୁ ସେବା କରୁଥିବ, ନିତ୍ୟ ସନ୍ଧ୍ୟା କରୁଥିବ, ବେଦ ପଢୁଥିବ, ବ୍ରହ୍ମଚାରୀରେ ଧର୍ମ ଜାଣରେ ସୁରମୁନି, ପୂର୍ବୁ ଯାହା କହିଛନ୍ତି ଦେବ ପଦ୍ମ ଯୋନି। ଏ ଚାରିଙ୍କ ମଧ୍ୟେ ଗୃହୀ ଧର୍ମ ସିନା ଶ୍ରେଷ୍ଠ, ନିତ୍ୟ ସ୍ତ୍ରୀ ସଙ୍ଗେ କଲେ ହୁଏ ଧର୍ମ ନଷ୍ଟ ହରେ, ହୁଏ ଧର୍ମ ନଷ୍ଟ। ଋତୁ କାଳେ ସ୍ତ୍ରୀ ସଙ୍ଗେ କରିବ କେବଳ, ଭାରିଜା ଅଟଇ ସିନା ଧର୍ମ କର୍ମର ମୂଳ। ଭାରିଜା ନଥିଲେ ପୁତ୍ର ହୋଇବା ବା କାହୁଁ, ପୁତ୍ର ନଥିଲେ ଟି କୂଳ ଉଦ୍ଧାରିବ କେହୁ। କୂଳ ଉଦ୍ଧାରିଲେ ସିନା ପିତୃ ଋଣ ସୁଝେ, ପିତୃଗଣ ସୁଝିଲେ ଟି ନରକେ ନ ମଜ୍ଜି, ନରକେ ନ ପଡ଼ିଲେ ଉଦ୍ଧାର ପାଇଲ। କହୁଛନ୍ତି କୂର୍ମ ରୂପେ ଦେବ ଆଦେ ମୂଳ। ହେ ଋତୁକାଳ ସ୍ତ୍ରୀ ସଙ୍ଗ କେବେ ନ ଛାଡ଼ିବ, ଛାଡ଼ିଲେ ଟି ଭ୍ରୂଣ ହତ୍ୟା ପାପରେ ବୁଡ଼ିବ, ପାପରେ ବୁଡ଼ିଲେ ଯମଦୂତ ନେବେ ବାନ୍ଧି ନରକେ ବୋଡ଼ାଏ ଦେବେ ହାତ ଗୋଡ଼ ଛନ୍ଦେ। ଏଣୁ ଏ ଧର୍ମପତ୍ନୀ ବୋଲି ଭାରିଜାକୁ କହି, ଭାରିଜା ନଥିଲେ କାଉ ହେବ ବା ଅବା ଗୃହୀ। ଗୃହୀ ନୋହିଲେ କେ ମନ୍ତେ ଅତିଥି ପୂଜିବା, ଅତିଥି ପୂଜା ନ କଲେ ଧର୍ମ ଛାଡ଼ିଯିବ। ଧର୍ମ ଛାଡ଼ିଗଲେ ଅର୍ଥ ମିଳିବ କେମନ୍ତେ? ଧର୍ମ ହିଁ ଅର୍ଥର ମୂଳ ଜାଣ ଏ ଜଗତେ। ଅର୍ଥ ନ ମିଳିଲେ ତୁଟି ଯିବଟି କାମନା, କାମନା ତୁଟିଲେ ଲୋକ ବିରୋଧୀ ହେବେ ସିନା, ବିରୋଧୀ ହୋଇଲେ ସର୍ବ କର୍ମ ଯିବ ନାଶ। କହୁଛନ୍ତି କୂର୍ମ ରୂପୀ ପ୍ରଭୁ ହୃଷୀକେଶ, ଘର କଲେ ସିନା ଧର୍ମ ଅର୍ଥ କାମ ପାଏ। ଧର୍ମ ଅର୍ଥ କାମନାକୁ ତିନି ଗୁଣ କହେ। ଘର ଖଣ୍ଡି କରେ ରହେ ଭାରିଜାକୁ ଘେନି, ଜପ ତପ କରି ଘରେ ଥାପି ହୋମ ଅଗ୍ନି। ଦେବ ଦ୍ୱିଜ ସେବା କରୁ ଜ୍ଞାନ ହେବେ ଉଦେ, ଜ୍ଞାନ ଉଦୟ ହେଲେ ପାପ ନ ରହିବ ହୃଦେ। ପାପ ନ ରହିଲେ ପୁଣି ଦୌଡ଼ି ଛିଣ୍ଡିବ, ଦୌଡ଼ି ଛିଣ୍ଡିଲେ ସିନା ମୁକତ ହୋଇବ।
ଭକତ ହୋଇଲେ ସିନା ହୋଇବ ଭକତ, ଭକତ ହୋଇଲେ ମୋତେ ପାଇବ ଏ ସତ। ସବୁ ଧର୍ମ ସବୁ କର୍ମ ଅଛି ଜାଣ ଘରେ, ଘର ଖଣ୍ଡି ଯେଉଁ ରହିପାରେ ଯତନରେ, ରଖି ନ ପାରିଲେ ଛାଡ଼ିଲେ ହୋଇବ ଭିକାରୀ, ଭିକାରୀ ହୋଇଲେ ମାୟା ପାଶୁ ଯିବ ତରେ। ମାୟା କାଟି ପକାଇଲେ ଶତ୍ରୁ ଯିବେ ମରେ, ଶତ୍ରୁ ମଲେ କରିବା ଯେ ପଥର ସଂଖାଳି, ପଥର ସଂଖାଳି ସିନା ଜ୍ଞାନ ଦୀପ ଜାଣ, ଜ୍ଞାନ ଦୀପ ଜାଳିଲେଟି ସୁର ମୁନିଗଣ, ତତ୍କ୍ଷଣେ ତୁଟିଯିବ ପାତକ ତିମିର, ତିମିର ତୁଟିଲେ ଭବୁ ଯିବା ସିନା ତରି, ଭିକ ମାଗି ନ ପାରିଲେ ଫଳମୂଳ ଖାଇ। ମୂଳ କମଳକୁ ଥାପି ଅବନାକୁ ଧ୍ୟାଇ, ପବନ ଝାଣି ଟେକି ହଂସକୁ ଧରିବ, ହଂସ ଉଡ଼ି ଗଲେ ସବୁ ବିଫଳ ହୋଇବ। ହଂସକୁ ନିବିଡ଼େ ଧରି ଲଗାଇବ ଲୟ, ଲୟ ଲଗାଇଲେ ରିପୁ ମାନେ ଜୀବ କ୍ଷୟ, ରିପୁ କ୍ଷୟ ଗଲେ ସିନା ପରମ ମିଳଇ, ପରମ ମିଳିଲେ ସିନା ଜୀବ ଗତି ପାଇ। ଚାରି ଆଶ୍ରମର କଥା କହିଲେ ତୁମ୍ଭଙ୍କୁ, ଚିହ୍ନି ପାରିବଟି ଯେବେ ଜୀବ ପରମକୁ। ତେବେ ସିନା ଏ ସଂସାର ହେ ସଂସାର ହେବ ଅଜାମ୍ବର। କହୁଛନ୍ତି କୂର୍ମ ରୂପେ ଜଗତ ଈଶ୍ୱର, କହୁଛନ୍ତି କୂର୍ମ ରୂପୀ ଜଗତ ଈଶ୍ୱର। ଶୁଣୁଛନ୍ତି ସୁରାସୁର ମୁନି ତହିଁ ବସେ, ଦୀନ ଗୋପୀନାଥ ସଦା ଭଜେ ବ୍ରହ୍ମରାଶି। ଶୁଣୁଛନ୍ତି ସୁରାସୁର ମୁନି ତହିଁ ବସି, ଦୀନ ଗୋପୀନାଥ ସଦା ଭଜେ ବ୍ରହ୍ମ ରାଶି। ଆହେ ହରି ମୁହିଁ ଅଟେ ଅକିଞ୍ଚନ ଜାନ, ମୋଠାରେ କୃପା କରିବ, ମୋଠାରେ କୃପା କରିବ ଦେବ ନାରାୟଣ ହେ ପ୍ରଭୁ ଦେବ ନାରାୟଣ, ମୋଠାରେ କୃପା କରିବ ପ୍ରଭୁ ଦେବ ନାରାୟଣ। ନାରାୟଣ ପରାକ୍ଷରା ନାରାୟଣ ପରାଂ ଦେବାଂ ନାରାୟଣ ପରାଙ୍ଗତେ, ହେ ନାରାୟଣ ପରାଙ୍ଗତେ, ନାରାୟଣ ପରାମୁକ୍ତେ, ନାରାୟଣ ପରାମୁକ୍ତେ। ଶ୍ରୀରାମ ଅନନ୍ତ ନାରାୟଣ ମୁକୁନ୍ଦ ମଧୁସୂଦନ, କୃଷ୍ଣ କେଶବ କଂସାରେ, କୃଷ୍ଣ କେଶବ କଂସାରେ, ହରେ ବୈକୁଣ୍ଠ ବାମନ, ହରେ ବୈକୁଣ୍ଠ ବାମନ, ହରେ ମୁରାରୀ ମଧୁକୈଟଭଧାରୀ ଗୋବିନ୍ଦ ଗୋପାଳ।
ମୁକୁନ୍ଦ ମୁରାରେ, ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୁରି, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଏ ହରେ ମୋହି ଅଟେ ଅକିଞ୍ଚନ ଜନ, ମୋଠାରେ କୃପା କରିବ ଦେବ ନାରାୟଣ ପ୍ରଭୁ ଦେବ ନାରାୟଣ। ବୋଲ ଆନନ୍ଦିକ ବାର ହରି ହରି ବୋଲ। ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ହଳଧର ବୁଦ୍ଧ ହେ କଳ୍କେ ମହାବୀର। ସର୍ବେ ବୋଲ ଆନନ୍ଦିକ ବାର ହରି ହରି ବୋଲ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା